ପଦାଧିକାରୀ ଘୋଷଣା ହେବା ପରେ ଏବେ ପାର୍ଟି ସୁପ୍ରିମୋଙ୍କୁ ଭେଟିବା ପାଇଁ ଆସିଲେ ଦାୟିତ୍ୱ ନେଇଥିବା ବରିଷ୍ଠ ନେତା। ନବୀନ ନିବାସର ବୈଠକରେ ସାମିଲ ହେଲେ ପ୍ରଣବ ପ୍ରକାଶ ଦାସ, ସୁଦାମ ମାରାଣ୍ଡି, ସଞ୍ଜୟ ଦାସବର୍ମା, ନିରଞ୍ଜନ ପୂଜାରୀ, ବିପ୍ଳବ କେଶରୀ ଆରୁଖ, ଟୁକୁନି ସାହୁ, ରମେଶ ମାଝୀ, ସୁଶାନ୍ତ ରାଉତ ପ୍ରମୁଖ। ଦଳର କାର୍ଯ୍ୟକାରିଣୀକୁ ଅଧିକ ସୁଦୃଢ଼ କରିବା ପାଇଁ ହୋଇଛି ଆଲୋଚନା। ଦାୟିତ୍ୱ ପାଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେଡିର ବରିଷ୍ଠ ନେତା। ବିଭିନ୍ନ ରାଜନୈତିକ ଆଲୋଚନାରେ ବିଶେଷ ଭୂମିକା ଗ୍ରହଣ କରିବ ରାଜନୈତିକ ବ୍ୟାପାର କମିଟି। ଆଗରୁ ଏହା ପାର୍ଟି ସମ୍ବିଧାନରେ ରହିଥିଲା, ଏହାକୁ ଏବେ ପୁନଃ କାର୍ଯ୍ୟକାରୀ କରାଯାଇଛି। ଢାଞ୍ଚାରେ ଏବେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି କମିଟିର ସଦସ୍ୟ ଦଳର ରାଜନୈତିକ ନିଷ୍ପତ୍ତିରେ ଅଧ୍ୟକ୍ଷଙ୍କ ମାର୍ଗଦର୍ଶନ କରିବେ ବୋଲି କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସବର୍ମା।
ଆମର ସମ୍ମାନୀୟ ସମ୍ମାନାସ୍ପଦ ଲିଡର ମାନ୍ୟବର ନବୀନ ପଟ୍ଟନାୟକ ପିଏସି ତିଆରି କରିଛନ୍ତି, ପଲିଟିକାଲ ଆଫେୟାର କମିଟି ତିଆରି କରିଛନ୍ତି। The committee is headed by Naveen Patnaik. ତାଙ୍କୁ ଆମେ ଧନ୍ୟବାଦ ସମସ୍ତେ ଦେଇଛୁ ଏବଂ ନିଶ୍ଚିତ ଭାବେ ସେ ଧନ୍ୟବାଦର ପାତ୍ର, ଯେହେତୁ କମିଟିରେ ଆମମାନଙ୍କୁ ନେଇଛନ୍ତି କନଫିଡେନ୍ସରେ ଏବଂ ତିଆରି ହେଇଛି ପଲିଟିକାଲ ଆଫେୟାର୍ସ କମିଟି। କମିଟି ବାରମ୍ବାର ବସିକିରି ବିଭିନ୍ନ ବିଷୟରେ ଆଲୋଚନା କରିବେ ଏବଂ ମଧ୍ୟ ଚେୟାରମ୍ୟାନଙ୍କୁ ଆମେ ଜଣେଇବୁ ଆମର ନିଷ୍ପତ୍ତି ମାନେ।
ସଭାପତି ନିର୍ବାଚିତ ହେଲା ପରେ ସାଂଗଠନିକ ପୁନର୍ବିନ୍ୟାସ କରିଛନ୍ତି ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ 25 ବର୍ଷ ପରେ ରାଜନୈତିକ ବ୍ୟାପାର କମିଟିର ପୁନର୍ଗଠନ କରିଛନ୍ତି ଏବଂ ତାର ସେ ନିଜେ ଅଧ୍ୟକ୍ଷ ଅଛନ୍ତି ଏବଂ ରାଜନୈତିକ କମିଟି ବିଭିନ୍ନ ଦଳର କାର୍ଯ୍ୟକ୍ରମ, ବିଭିନ୍ନ ସାଂଗଠନିକ ବ୍ୟବସ୍ଥା ସମ୍ପର୍କରେ ବିଭିନ୍ନ ସମୟରେ ସଭାପତିଙ୍କୁ ମାର୍ଗଦର୍ଶନ କରିବ।
ସଭାପତି ରୂପେ ନିଯୁକ୍ତି ଦେଇଥିବାରୁ ଏବଂ ମୋର ଦୁଇ ଜଣ ଭାଇ ଏଠି ଅଛନ୍ତି, ଶ୍ରୀଯୁକ୍ତ ଅନ୍ତପ୍ରସାଦ ଜେନା, ଅନ୍ତନାରାୟଣ ଜେନା ମାନ୍ୟବର ବିଧାୟକ ମଧ୍ୟ ଏବଂ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ମାନ୍ୟବର ବିଧାୟକ ଉତ୍ତର। ଆମେ ତିନି ଜଣ ଭେଟି ତାଙ୍କୁ କୃତଜ୍ଞତା ଜଣାଇଥିଲୁ ଏବଂ ଆମର ତିନି ଜଣଙ୍କର ଗୋଟିଏ ସ୍ୱର ଥିଲା ସେ ଦୁଇ ଜଣଙ୍କର ସମର୍ଥନରେ। ଏବଂ ସାର୍ଙ୍କୁ ଭେଟିଲା ପରେ, କୃତଜ୍ଞତା ଜଣାଇଲା ପରେ ସାର୍ ଆମମାନଙ୍କୁ ଏହି ଉପଦେଶ ଦେଇଛନ୍ତି ଯେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାକୁ ଯେମିତି ଆହୁରି ସୁଦୃଢ଼ ହେବ, ସେଥିପାଇଁ ଅଧିକ ମେହନତ କରିବା ପାଇଁ, ପରିଶ୍ରମ କରିବା ପାଇଁ।
ବିଜେଡିର ରାଜନୈତିକ ବ୍ୟାପାର କମିଟିକୁ ଷ୍ଟାମ୍ପ କମିଟି ବୋଲି କହିଲେ ରାଜନୈତିକ ସମୀକ୍ଷକ ରବି ଦାସ। କହିଛନ୍ତି କି ରାଜନୈତିକ ବ୍ୟାପାର କମିଟିରେ ବିଧାନସଭାରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ନାଁ ନାହିଁ। ହେଲେ ନିର୍ବାଚନ ଜିତି ନଥିବା ସଂତୃପ୍ତ ମିଶ୍ରଙ୍କର ନାଁ ରହିଛି। ବାକି ଯେଉଁମାନେ ହୋଟେଲରେ ମେଳିକରି ଭିନ୍ନ ମତ ରଖୁଥିଲେ, ସେମାନଙ୍କୁ ବାଦ ଦିଆଯାଇଛି। ଏହା ରାଜନୈତିକ ବ୍ୟାପାର କମିଟି ନୁହେଁ, ବରଂ ଷ୍ଟାମ୍ପ କମିଟି ବୋଲି ରବି ଦାସ କହିଛନ୍ତି।
ଗୋଟେ ପଲିଟିକାଲ ଆଫେୟାର୍ସ କମିଟି ହେବା ଦ୍ୱାରା ହେବାର ଆବଶ୍ୟକତା ଥିଲା, ହେଲା, ଭଲ କଥା ହେଲା। କିନ୍ତୁ କିଏ ଅଛନ୍ତି ସେ ପଲିଟିକାଲ ଆଫେୟାର୍ସ କମିଟି? ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ପଲିଟିକାଲ ଆଫେୟାର୍ସ କମିଟି ନାହାନ୍ତି, ଯିଏକି ଦଳ ପ୍ରଥମେ ଗଢ଼ା ହେଲା ସମୟରେ ସେକ୍ରେଟାରୀ ଜେନେରାଲ ଥିଲେ, ପଲିଟିକାଲ ଆଫେୟାର୍ସ କମିଟିରେ ଥିଲେ। ସିଏ ଏବେ ବି ଅଛନ୍ତି, ଡେପୁଟି ଲିଡର ଲେଜିସ୍ଲେଟିଭ ପାର୍ଟିରେ ଅଛନ୍ତି, କିନ୍ତୁ ସେ ପଲିଟିକାଲ ଆଫେୟାର୍ସ କମିଟିରେ ନାହାନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ 8 ଥର ବିଧାୟକ, ସେ ବି ନାହାନ୍ତି। କେଉଁମାନଙ୍କୁ ରଖାହେଇଛି? ସନ୍ତୋଷ ବିଶ୍ୱାଳ ତ ଚିଫ୍ ମିନିଷ୍ଟର ପଲିଟିକାଲ, ନବୀନ ପଟ୍ଟନାୟକ ପଲିଟିକାଲ ସେକ୍ରେଟାରୀ, ସିଏ ଅଛନ୍ତି ପଲିଟିକାଲ ଆଫେୟାର୍ସ କମିଟିରେ। ସେ ରାଜନୀତି ସମ୍ପୂର୍ଣ୍ଣ କେଉଁ କେଉଁ ଲୋକମାନେ ଅଛନ୍ତି ଦେଖନ୍ତୁ। ଇଏ ଗୋଟେ ଷ୍ଟାମ୍ପ କମିଟି, ଯେଉଁମାନେ ଭି କେ ପାଣ୍ଡିଆନଙ୍କର ଖାସ୍ ଲୋକ, ସେଇମାନେ ସମସ୍ତେ ପଲିଟିକାଲ ଆଫେୟାର୍ସ କମିଟିରେ ଅଛନ୍ତି। ସେ ଯାହା ଚାହିଁବେ ଷ୍ଟାମ୍ପ ଦେବେ, ସେଠି କୌଣସି କଥା ଆଲୋଚିତ ହେବନି, କୌଣସି ଭିନ୍ନ ମତ ପ୍ରକାଶ ପାଇବ ନାହିଁ, କାରଣ ଷ୍ଟାମ୍ପ କମିଟି ଭାବରେ ବାହାର କରୁଛୁ। ଏଥିରେ ଦଳ ଲୋକଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିପାରିବନି ବା ସାଧାରଣ କର୍ମୀଙ୍କ ଭିତରେ ମଧ୍ୟ ବିଶ୍ୱାସ ସୃଷ୍ଟି କରିପାରିବନି।
ବିଜୁ ଜନତା ଦଳ ପଲିଟିକାଲ ଆଫେୟାର୍ସ କମିଟି ବା ରାଜନୈତିକ ବ୍ୟାପାର କମିଟି ଗଠନ କରିଛି, ଯେଉଁଥିରେ ବରିଷ୍ଠ ନେତାଙ୍କର ନାଁ ରହିଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ପଲିଟିକାଲ ଆଫେୟାର୍ସ କମିଟିରେ ଯେଉଁ ନେତାମାନଙ୍କୁ ସାମିଲ କରାଯାଇଛି ବା ସଦସ୍ୟ ରଖାଯାଇଛି, ତାଙ୍କ ଭିତରେ ଅନେକ ଅଭିଜ୍ଞ ଏବଂ ବରିଷ୍ଠ ନେତାଙ୍କୁ ଉପେକ୍ଷା କରାଯାଇଛି, ଯାହାକୁ ନେଇ ରାଜନୈତିକ ସମୀକ୍ଷକମାନେ ମଧ୍ୟ ପ୍ରଶ୍ନ ଉଠାଇଲେଣି ବା ରାଜନୈତିକ ସମୀକ୍ଷକମାନେ କହିଲେଣି କି ଇଏ ବିଜୁ ଜନତା ଦଳର ପଲିଟିକାଲ ଆଫେୟାର୍ସ କମିଟି ନୁହେଁ, ଇଏ ଗୋଟେ ଷ୍ଟାମ୍ପ କମିଟି। ଏଇଥିପାଇଁ କି ବିଜୁ ଜନତା ଦଳରେ ଅନେକ ବରିଷ୍ଠ ଅଭିଜ୍ଞ ନେତାଙ୍କୁ ଅଣଦେଖା କରାଯାଇ ଯେଉଁ କମିଟି ଗଠନ କରାଯାଇଛି, କମିଟିର ରୋଲ ଭୂମିକା ଆଗାମୀ ସମୟରେ କ'ଣ ହେବ ତାକୁ ନେଇକି ଚର୍ଚ୍ଚା ଚାଲିଛି। ମହେଶ ପ୍ରସାଦ ନନ୍ଦ ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ରହୁଛନ୍ତି ବାବଦରେ ଅଧିକ ଆଲୋଚନା କରିବା ପାଇଁ। ମହେଶ, ଏ ଯେଉଁ ପଲିଟିକାଲ ଆଫେୟାର୍ସ କମିଟି, ରାଜନୈତିକ ବ୍ୟାପାର କମିଟି ବିଜୁ ଜନତା ଦଳ ତରଫରୁ ଗଠନ କରାଯାଇଛି, ଏହାର ଭୂମିକା କିଭଳି ରହିବ? କାରଣ ରାଜନୈତିକ ସମୀକ୍ଷକମାନେ ଏବେଠାରୁ ଏ କମିଟିକୁ ନେଇକି ପ୍ରଶ୍ନ କଲେଣି।
ଦେଖନ୍ତୁ, ଯଦି କୁହାଯିବ ଯେ ବିଜେଡି ଏକ ବୃହତ ଟିମ୍ ଗଠନ କରିଛି ଏବଂ ପାଖାପାଖି ଛାମୁଆ ସଂଗଠନଠୁ ନେଇକି ଅଫିସ ବିୟରର ପର୍ଯ୍ୟନ୍ତ ଘୋଷଣା କରିଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଯୋଉ ପିଏସ୍ ପଲିଟିକାଲ ଆଫେୟାର୍ସ କମିଟିକୁ ନେଇକି ଗୋଟେ ଚର୍ଚ୍ଚା ବା ଗୋଟେ ହଟଚମଟ ଲାଗି ରହିଛି। କାରଣ ଏଥିରେ ଯୋଉମାନଙ୍କୁ ନବୀନ ଯଦି ନିଜେ ତାର ଅଧ୍ୟକ୍ଷ ରହିଛନ୍ତି, କିନ୍ତୁ ଯୋଉ 9 ଜଣଙ୍କୁ ରଖାଯାଇଛି ସେମାନଙ୍କର ପ୍ରଶ୍ନ, ସେମାନଙ୍କର ଯୋଉ ରାଜନୈତିକ ଅଭିଜ୍ଞତାକୁ ନେଇକି ବର୍ତ୍ତମାନ ସବୁଠି ପ୍ରଶ୍ନ ଉଠୁଛି। କାରଣ ଯୋଉ କଥା ରାଜନୈତିକ ସମୀକ୍ଷକ କହୁଥିଲେ ଯେ ବରିଷ୍ଠ ନେତାଙ୍କୁ କିଭଳି ଭାବରେ ସେ ଜାଗାରେ ବରିଷ୍ଠ ନେତା ରଖାଯାଇଛି, କିନ୍ତୁ ଯେଉଁଭଳି ଭାବରେ ବିରୋଧୀ ଦଳର ଉପନେତାଙ୍କଠୁ ନେଇକି 8 8 ଥର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଏଥିରୁ ବାଦ ଦିଆଯାଇଛି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ ଏଇ ଯୋଉ ବିକେ ପାଣ୍ଡିଆନଙ୍କ ସମର୍ଥକ ଯୋଉମାନେ ବା ସେମାନଙ୍କ ସମର୍ଥନରେ ଯୋଉମାନେ କାମ କରିବେ, ସେ ବାଛି ବାଛି ସେଭଳି ନେତାଙ୍କୁ ଏ କମିଟିରେ ରଖାଯାଇଛି। ଅର୍ଥାତ୍ ନବୀନ ଗୋଟେ ବାର୍ତ୍ତା ମଧ୍ୟ ଦେବା ପାଇଁ ଚାହିଁଛନ୍ତି ଯେ ପାଣ୍ଡିଆନଙ୍କର ନୁହଁ ତ ମୋର ବି ନୁହଁ, ଏଭଳି ଏକ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି, ଯୋଉକି ନେଇକି ବର୍ତ୍ତମାନ ଯୋଉ ପିଏସସି କମିଟିକୁ ନେଇକି ହଟଚମଟ ଆରମ୍ଭ ହେଇଛି। ଏବଂ ବିଜେଡିରେ ଯଦିଓ ସମସ୍ତ ରଖାଯାଇଛି, କିନ୍ତୁ ଏଇ ଯୋଉ କମିଟିରେ ଯୋଉମାନଙ୍କୁ ରଖାଯାଇଛି ସେମାନେ ସମସ୍ତେ ପ୍ରାୟତଃ ଦେଖିବେ ବିକ୍ରମ ଆରୁଖଙ୍କଠୁ ନେଇକି ସଂତୃପ୍ତ ମିଶ୍ର ଏବଂ ଯୋଉମାନେ ନିର୍ବାଚନ, ସଂତୃପ୍ତ ମିଶ୍ର ନିର୍ବାଚନ ମଧ୍ୟ ହାରିଛନ୍ତି। ତେଣୁ ଏସବୁକୁ ନେଇକି ଯଦି ଦେଖିବେ ଯେ ଏଇ ଯୋଉ ପିଏସସି କମିଟି, ରାଜନୈତିକ ସମୀକ୍ଷକ ଯୋଉ କଥା କହୁଛନ୍ତି, ଏ ଗୋଟେ ଷ୍ଟାମ୍ପ କମିଟି ସଦୃଶ। କାରଣ ଏମାନେ ହଁ ଜି କହିବେ, କିନ୍ତୁ କୌଣସି ପ୍ରକାର ନିଷ୍ପତ୍ତି ବା ଯୋଉ ନିଷ୍ପତ୍ତି ବିରୁଦ୍ଧରେ କୌଣସି ସ୍ୱର ଉଠେଇ ପାରିବେ ନାହିଁ ବା ନିଜସ୍ୱ ମତାମତ ଦେଇପାରିବେ ନାହିଁ। ଏଭଳି ନେତାଙ୍କୁ ନେଇକି ଯୋଉ ପିଏସସି କମିଟି ରଖାଯାଇଛି ତାକୁ ନେଇକି
ମହେଶ, ବର୍ତ୍ତମାନ ସମୟରେ ପୁଣି ସେ ଆଲୋଚନା ହେଉଛି କି ବିଜୁ ଜନତା ଦଳର ପୁଣି ଥରେ ସଭାପତି ହେବା ପରେ ନବୀନ ପଟ୍ଟନାୟକ ଦଳର ପୁନର୍ବିନ୍ୟାସ କରୁଛନ୍ତି, ସଂଗଠନ ପୁନର୍ବିନ୍ୟାସ କରୁଛନ୍ତି। ତାର ଭିତରେ ଅନେକ ପାୱାରଫୁଲ ଲିଡରଙ୍କୁ ଆଣିପାରନ୍ତି, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରନ୍ତି, କିନ୍ତୁ ତାହା ଦେଖିବାକୁ ମିଳୁନାହିଁ। ଏକ ରାଜନୈତିକ ବ୍ୟାପାର କମିଟି ଗଠନ କରାଯାଉଛି ଏବଂ ଅନ୍ୟ ସବୁ ପୋଷ୍ଟ ଗୁଡ଼ିକୁ ସାଇଡଲାଇନ୍ କରିଦିଆଯାଉଛି। ଏହି ବ୍ୟାପାର କମିଟିରେ ଯେଉଁ ସଦସ୍ୟମାନଙ୍କୁ ରଖାଯାଉଛି ତାଙ୍କର ଭୂମିକାକୁ ନେଇ ଦଳ ଭିତରେ ଏବେ ପ୍ରଶ୍ନ ଆସିଲାଣି।
ହଁ, ନିଶ୍ଚିତ ଭାବେ, କାରଣ ରାଜନୈତିକ ବ୍ୟାପାର କମିଟି ହେଉଛି ଗୋଟେ ଦଳର ସର୍ବୋଚ୍ଚ କ୍ଷମତା ସମ୍ପନ୍ନ କମିଟି। କାରଣ ଏ କମିଟି ନିଷ୍ପତ୍ତି ନେଇଥାଏ, ବ୍ୟକ୍ତିଗତ ନିଷ୍ପତ୍ତି ନେବ। ଏବଂ କିନ୍ତୁ ସେଥିପାଇଁ କୁହାଯାଉଛି ଯେ ଯୋଉମାନଙ୍କୁ ରଖାଯାଇଛି ଅଭିଜ୍ଞ ବରିଷ୍ଠ ଏବଂ ଯୋଉମାନେ ନିଷ୍ପତ୍ତିକୁ ନେଇକି ଯୋଉମାନେ ସ୍ୱର ଉଠେଇବେ ସେଭଳି ନେତାଙ୍କୁ କିନ୍ତୁ ରଖାଯାଇ ନାହିଁ। ଏବଂ ଏଥିରେ ଯୋଉମାନେ ଯୋଉ କଥା ଗୋଟେ କଥା ଏଥିରୁ ସ୍ପଷ୍ଟ ହୋଇଛି ଯେ ନବୀନ ଯୋଉ ବୃହତ କମିଟି କରିଛନ୍ତି, ଯୋଉ ବିଶାଳ କମିଟି କରିଛନ୍ତି, ସେଥିରେ ରଖାଯାଇଛି। କିନ୍ତୁ ମୁଖ୍ୟ ଯୋଉ ପଲିଟିକାଲ ଆଫେୟାର୍ସ କମିଟି ତାହା ରଖାଯାଇଛି ଯେ ପାଣ୍ଡିଆନକୁ ସୁହାଇବା ଭଳି, ଅର୍ଥାତ୍ ପାଣ୍ଡିଆନଙ୍କ ନିର୍ଦ୍ଦେଶକୁ ଦଳରେ କାର୍ଯ୍ୟକାରୀ କରିବା, ସେମାନେ ଯିଏ ଯେମିତି ଚାହିଁବେ ସେମିତି କରିବେ ଏବଂ ତାଙ୍କ ହଁରେ ହଁ ମିଶେଇବା ପାଇଁ କି ଏଭଳି ନେତାଙ୍କୁ ବାଛି ବାଛିକି ଏ କମିଟିରେ ରଖାଯାଇଛି। କାରଣ ଏଥିରେ ଯୋଉ ନେତାଙ୍କୁ ରଖାଯାଇଛି ସେମାନେ କେହି ବି ପାଣ୍ଡିଆନଙ୍କ ନିଷ୍ପତ୍ତିକୁ ନେଇକି ସ୍ୱର ଉଠେଇ ପାରିବେ ନାହିଁ, ଏଭଳି ଯୋଉ ନେତାଙ୍କୁ ଏଥିରେ ରଖାଯାଇଛି। ଏବଂ ଯାହାକୁ ନେଇକି ବର୍ତ୍ତମାନ ଗୋଟେ ହଟଚମଟ ବା ଗୋଟେ ବିଜେଡି ଭିତରେ ଗୋଟେ କମ୍ପନ ବି କୁହାଯାଇପାରିବ।
ଠିକ ସେଇ ଦିଗରେ ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ଆଲୋଚନା କରିବା ଆରମ୍ଭ କରିଦେଲେଣି। ଯୋଉ କମିଟି, ରାଜନୈତିକ ବ୍ୟାପାର କମିଟି ବିଜୁ ଜନତା ଦଳ ତରଫରୁ ଗଠନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ପ୍ରଶାସନିକ ସୀମା ପୁନର୍ଗଠନ।